କର୍ପୋରେଟ୍ ହାଉସ୍ ବିରୁଦ୍ଧରେ ଚାଷୀମାନଙ୍କର ଦେଶବ୍ୟାପୀ ମୋଦି ସରକାର ଯେଉଁ ଆଇନ ଆଣିବାକୁ ଯାଇଛନ୍ତି, ସେ ଠିକ୍ କହିଛନ୍ତି ଯେ ନୂତନ ଶତାବ୍ଦୀ ଆଇନ ପରିବର୍ତ୍ତନ ନ କଲେ ନୂଆ ଶତାବ୍ଦୀ ଗଢ଼ି ହେବ ନାହିଁ। ପୁରୁଣା ଆଇନରେ ଅଦାନୀ କମ୍ପାନୀ କି ଅମ୍ବାନୀ କମ୍ପାନୀ କି କୃଷି ଏବଂ କୃଷି ବ୍ୟବସାୟଟା ଦେଇ ହେବ ନାହିଁ। ସେଥିପାଇଁ ଆଇନଟା ପରିବର୍ତ୍ତନ ଦରକାର। ଏଥିପାଇଁ ସେ ଯେଉଁ ଆଇନ ପରିବର୍ତ୍ତନ କରିଛନ୍ତି, ଏ ଲଢ଼େଇ ମୁଖ୍ୟତଃ ହେଉଛି କର୍ପୋରେଟ୍ ହାଉସ୍ର ଆଉ ଚାଷୀମାନଙ୍କ।
ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଆପଣ ଭାବୁଛନ୍ତି କି ସଂଶୋଧନରେ ଆପଣ ଏଥିରେ ରାଜି ହେଇଯିବେ ଆଉ କିଛି ଦିନ ପରେ ଏଭଳି କିଛି?
ଆଦୌ ରାଜି ହେବେ ନାହିଁ। ଏ ସରକାର ତାକୁ ପଛକୁ ହଟିବାକୁ ପଡ଼ିବ, ନହେଲେ ସରକାରଙ୍କୁ ଲୋକେ ହଟେଇ ଦେବେ।
ସରକାରଙ୍କୁ ପଛକୁ ହଟିବାକୁ ପଡ଼ିବ, ନହେଲେ ଲୋକେ ସରକାରଙ୍କୁ ହଟକେଇ। ଆଚ୍ଛା, ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି ଆପଣ ଦେଖୁଛନ୍ତି, ଆପଣଙ୍କର କିଛି ଟ୍ରେଡ୍ ୟୁନିୟନ ସଂଗଠନ ସମର୍ଥନ କରୁଛନ୍ତି, କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି, ହଜାର ହଜାର କୃଷକ ବର୍ତ୍ତମାନ ଦିଲ୍ଲୀରେ ବସିଛନ୍ତି। କେତେ ଦିନ ଚାଲିବ ଏ ଆନ୍ଦୋଳନ ସାର୍?
ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଚାଷୀମାନେ ତ 6 ମାସ ପାଇଁ ଖାଦ୍ୟ ଧରିକି ଆସିଛନ୍ତି, ଆଉ 6 ମାସ ପାଇଁ 6 ବର୍ଷ ଧରିକି ବି ଲଢ଼େଇ ଚାଲିବ, ଯେପର୍ଯ୍ୟନ୍ତ ସରକାର ପ୍ରତ୍ୟାହାର ନ କରିଛି ତା କଳା ଆଇନକୁ।